ମାରାନାଥା, ପ୍ରେଜ୍ ଦ ଲର୍ଡ। ନମସ୍କାର। ମୋର ସମସ୍ତ ବିଶ୍ୱାସୀ ମା, ବାପା, ଭାଇ, ଭଉଣୀମାନଙ୍କୁ ଯୀଶୁଙ୍କ ନାମରେ ମୋର ନମସ୍କାର ଆଉ ସମସ୍ତଙ୍କୁ ସ୍ୱାଗତ ମଧ୍ୟ କରୁଛି। ଆମେ ଏଲିୟଙ୍କ କାହାଣୀ ବିଷୟରେ ଶେଷ ଭିଡ଼ିଓରେ ଜାଣିପାରିଥିଲୁ। ଆଜି ଏଲିୟଙ୍କ ପରେ ତାଙ୍କ ଶିଷ୍ୟ ହୋଇଥିବା ଏଲିସାଇଙ୍କର ଉପରେ ଏଲିୟଙ୍କୁ ମାଗିଥିବା ଆତ୍ମାର ଅଂଶ ପାଇପାରିଥିଲେ। ଆଉ ଆଜି ଆମେ ଆଗକୁ ଜାଣିବା ଏଲିସାଇଙ୍କ କାହାଣୀ। ଏଲିୟ ଘୂର୍ଣ୍ଣିବାୟୁରେ ସ୍ୱର୍ଗକୁ ଗଲା ପରେ ଏଲିସାଇ ଲେଉଟି ଆସିଥିଲେ। ସେତେବେଳେ ଯିରୀହୋ ଲୋକ ଭବିଷ୍ୟତବକ୍ତାମାନଙ୍କର ଶିଷ୍ୟମାନଙ୍କର ଆଗରେ ଥିଲେ। ସେମାନେ କହିଲେ, ଏଲିୟଙ୍କର ଆତ୍ମା ଏଲିସାଇଙ୍କର ଉପରେ ବର୍ତ୍ତିଲା ବୋଲି ସେମାନେ ଜାଣିପାରିଥିଲେ। ଆଉ ତାଙ୍କୁ ଦେଖା କରିବାକୁ ଆସି ଏଲିସାଇଙ୍କୁ ଭୂମିରେ ପଡ଼ି ନମସ୍କାର କଲେ। ଆଉ ସେମାନେ ଏଲିସାଇଙ୍କୁ କହିଲେ, ଆମମାନଙ୍କର 50 ଜଣ ବଳବାନ ଲୋକମାନଙ୍କୁ କୁହ, ସେମାନେ ଯାଇ ତମ ଗୁରୁ ଏଲିୟଙ୍କୁ ଖୋଜି ଆଣିବେ। ହୋଇପାରେ ସଦାପ୍ରଭୁଙ୍କର ଆତ୍ମା ଏଲିୟଙ୍କୁ କେଉଁ ପର୍ବତ ଉପରେ ନେଇ ଛାଡ଼ି ଦେଇଥିବ, ସେଥିପାଇଁ ଲୋକମାନଙ୍କୁ ଖୋଜିବାକୁ ଯିବାକୁ କୁହ ବୋଲିକି କହୁଥିଲେ। ତେବେ ଏଲିସାଇ କହିଲେ, ନା, ତମେମାନେ କାହାକୁ ଖୋଜିବାକୁ ପଠାଅ ନାହିଁ ବୋଲି କହିଲେ। ଏଲିସାଇଙ୍କୁ ସେମାନେ ବାର ବାର ଲୋକ ପଠାଇ ଖୋଜିବାକୁ ଯାଅ ବୋଲି ସେମାନଙ୍କୁ ଖୋଜିବାକୁ କହୁଥିଲେ। ଯେତେ ମନା କଲେ ବି ଶୁଣୁନଥିଲେ। ଆଉ ସେମାନେ ଏତେ କହୁଥିବାରୁ ଏଲିସାଇ ପରେ ସେମାନଙ୍କୁ ହଉ, ଖୋଜିବାକୁ ଯାଅ ବୋଲିକି କହିଲେ। ମାତ୍ର ଏଲିସାଇ ଜାଣିଥିଲେ ଏଲିୟ ଜଗତରେ ନଥିଲେ, ସେ ତ ସ୍ୱର୍ଗକୁ ଗଲେ ବୋଲି। ହେଲେ ଏହି ଲୋକମାନେ ଜାଣିନଥିଲେ ଆଉ ଖୋଜିବାକୁ ଯାଉଥିଲେ। ପରେ ଏହି ଖୋଜିବାକୁ ଯାଇଥିବା ଲୋକମାନେ ଏଲିୟଙ୍କୁ ଖୋଜି ଖୋଜି 3 ଦିନ ପର୍ଯ୍ୟନ୍ତ ଖୋଜିଲେ, ମାତ୍ର ଏଲିୟଙ୍କୁ ପାଇନଥିଲେ। ତେବେ ସେମାନେ ଫେରି ଆସିଥିଲେ। ସେତେବେଳେ ଏଲିସାଇ ଯିରୀହୋରେ ଥିଲେ। ସେତେବେଳେ ସେମାନେ ଏଲିସାଇଙ୍କର ପାଖରେ ଯାଇ ଏଲିୟ ମିଳି ନାହାନ୍ତି ବୋଲିକି ଜଣାଇଲେ। ତେବେ ଏଲିସାଇ, ତମମାନଙ୍କୁ ତ ଯିବାକୁ ମନା କରୁଥିଲି, ହେଲେ ତମେମାନେ ତ ଶୁଣିନଥିଲ ବୋଲି କହିଲେ। ଆଉ ସେଇ ସମସ୍ତ ନଗରର ଲୋକମାନେ ଏଲିୟଙ୍କର ପରେ ଏଲିସାଇଙ୍କୁ ପରମେଶ୍ୱରଙ୍କର ଲୋକ ମାନିଲେ। ଆଉ ଏଲିସାଇଙ୍କୁ ରିକ୍ୱେଷ୍ଟ କରିକି କହିବାକୁ ଲାଗିଲେ, ସେହି ନଗରରେ ପାଣି ପିଇବାକୁ ଭଲ ପାଣି ନଥିଲା। ସେଇ ପାଣି ଆଉ ସେ ଜାଗାର ମାଟିକୁ ଏଲିସାଇ ଯେପରି ଭଲ କରିଦେବେ, ସେଥିପାଇଁ ତାଙ୍କୁ କହିଲେ। ପରେ ଏଲିସାଇ ସେମାନଙ୍କୁ ଗୋଟେ ନୂଆ ହାଣ୍ଡିରେ ଲୁଣ ଦିଅ ବୋଲିକି ମାଗିଲେ, ଆଉ ସେଇ ଲୋକମାନେ ତାଙ୍କୁ ଦେଲେ। ପରେ ଏଲିସାଇ ପାଣି ବାହାରୁଥିବା ଜାଗାରେ ଗଲେ ଆଉ ତା ଉପରେ ଲୁଣ ପକାଇ କହିଲେ, ସଦାପ୍ରଭୁ ଏ କଥା କହୁଛନ୍ତି, ମୁଁ ଏହି ପାଣିକୁ ଭଲ କରିଦେଲି। ଏହି ପାଣି ଆଜି ଭଲ ହୋଇଗଲା। ଏହି ପାଣି ପିଇଲେ ଆଉ କିଏ କେବେ ମରିଯିବ ନାହିଁ, ଆଉ କେବେ ଫଳ ବି ନଷ୍ଟ ହେବ ନାହିଁ। ଏହିପରି ଏଲିସାଇ ପ୍ରାର୍ଥନା କଲେ ଆଉ ସଦାପ୍ରଭୁ ଏଲିସାଇଙ୍କର ବାକ୍ୟ ପ୍ରକାରେ ସେହି ପାଣିକୁ ଭଲ କଲେ। ଆଉ ତାପରେ ଏଲିସାଇ ଯିରୀହୋରୁ ବାହାରି ବେଥେଲକୁ ଗଲେ। ଆଉ ଏହିପରି ହେଇଥିଲା ଯେ ଏଲିସାଇ ରାସ୍ତାରେ ଯାଉ ଯାଉ କେତେକ ସାନ ପୁଅମାନେ ସେହି ନଗରରୁ ବାହାରି ଖେଳୁଥିଲେ ଆଉ ଏଲିସାଇଙ୍କୁ ଦେଖି ମଜାକ କରିବାକୁ ଲାଗିଲେ। ଏଲିସାଇ ଦେଖିବାକୁ ଟାଙ୍ଗରା ଥିଲେ। ସେଇ ପିଲାମାନେ ଏଲିସାଇଙ୍କୁ ପରମେଶ୍ୱରଙ୍କର ଲୋକ ବୋଲି ଜାଣିନଥିଲେ। ତେବେ ସେଇ ପିଲାମାନେ ଏଲିସାଇଙ୍କୁ "ଆରେ ଟାଙ୍ଗରା ମୁଣ୍ଡା, ଉପରକୁ ଯା, ଆରେ ଟାଙ୍ଗରା ମୁଣ୍ଡା, ଉପରକୁ ଯା" ବୋଲି ହସି ହସି ମଜାକ କରୁଥିଲେ। ପରେ ଏଲିସାଇ ତାଙ୍କ ପଛରେ ଅନେଇ ଦେଖିଲେ ଯେ କେତେକ ସାନ ପୁଅମାନେ ତାଙ୍କୁ ମଜାକ ଉଡ଼ାଉଛନ୍ତି। ସେତେବେଳେ ଏଲିସାଇ ସେମାନଙ୍କୁ ସଦାପ୍ରଭୁଙ୍କର ନାଁରେ ଅଭିଶାପ ଦେଲେ। ଆଉ ସେ ଜାଗାରେ ଥିବା ପିଲାମାନଙ୍କୁ କ'ଣ ହେଲା ନା, ବଣରୁ ଦୁଇଟି ଭାଲୁ ବାହାରି ଆଉ ସେ ମଜାକ ଉଡ଼ାଉଥିବା ପିଲାମାନଙ୍କୁ, ପ୍ରାୟ 42 ଜଣଙ୍କୁ ସେହି ଭାଲୁମାନେ ସେଇ ପୁଅମାନଙ୍କୁ ଚିରିକି ଫାଡ଼ିଦେଲେ। ଏଲିସାଇ ସେ ଜାଗାରୁ କର୍ମିଲ ପର୍ବତକୁ ଗଲେ ଆଉ ସେହି ଜାଗାରୁ ଫେରି ଶମରିୟାକୁ ଗଲେ। ଏ ଥିଲା ସଦାପ୍ରଭୁଙ୍କର ଲୋକ ଏଲିସାଇ ଭବିଷ୍ୟତବକ୍ତାଙ୍କର କାହାଣୀ। ଆଉ ଆଗକୁ ଏଲିସାଇଙ୍କର କାହାଣୀ ବିଷୟରେ ଆମେ ଅନ୍ୟ ଭିଡ଼ିଓରେ ଜାଣିବା। ଆଶା କରୁଛି ଏଇ କାହାଣୀ ଭଲ ଲାଗିଥିବ। ଆଉ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରି ଭିଡ଼ିଓ କ'ଣ ଲାଗୁଛି ଜଣାଇବେ। ଆଉ ଯଦି ନୂଆରେ ଆମ ଚ୍ୟାନେଲକୁ ଆସିଛନ୍ତି, ତେବେ ଆଗକୁ ଆହୁରି ନୂଆ କାହାଣୀମାନ ଦେଖିବାକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହ ଯୋଡ଼ି ହେଇଯିବେ। ଆଉ ଆମ ସହ ଯୋଡ଼ି ହେଇଥିବା ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ ଜଣାଉଛି। ଏହି ଭିଡ଼ିଓଟିକୁ ଦେଖୁଥିବା ବିଶ୍ୱାସୀ ମା, ବାପା, ଭାଇ, ଭଉଣୀ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ।